ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ ପ୍ରାଧ୍ୟାପକ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ବଦଳୁଛି ଆମ ଲୋକ ସଂସ୍କୃତି। କାହା ଘରେ ଆଉ ଦେଖାଯାଉ ନାହିଁ କାଠ ଚୁଲି ଆଗ ଭଳି। ଆମ ଘର ସ୍ତ୍ରୀ ହେଲେଣି ଚତୁରୀ, ହାତେ ଲାଗିଯିବ କାଳି। ସେଥିପାଇଁ କାଠ ଚୁଲା ଭାଙ୍ଗି ଦେଇ ରଖିଲେ ଉପରେ ଚୁଲା। କଷି କରି ଆଉ ରାନ୍ଧିବାକୁ ଯାଉ ନାହାନ୍ତି ଆଜିର ପିଲା। ଖାଇଲୁ ପିଇଲୁ ଠିଆରେ ମୁତିଲୁ ସଭ୍ୟତାକୁ ଡରି କରି। ସେଇ କଥା ଯଦି କରିବାନି ଆଜି ସଂସାରେ ହେବା ଭଗାରୀ। ଘରକୁ କୁଣିଆ ଆସିଲେ ତାହାଙ୍କୁ ଦେଉଥିଲୁ ଆଗେ ପାଣି। ସେଇ ପ୍ରଥା ଏବେ ଲୋପ ପାଇଗଲା, ପୋଥିଗତ ହେଲା ବାଣୀ। ଠା ପିଡ଼ା କରି କଂସା ଥାଳିଆରେ ବାଢ଼ୁଥିଲୁ ଆଗେ ଖାଦ୍ୟ। ଏବେ ଆସିଗଲା ୟୁଜ୍ ଆଣ୍ଡ ଥ୍ରୋ, ଜଗତରେ ସିଏ ଭବ୍ୟ। ପିନ୍ଧା ତ ଉଠିଲା, ଥାଳିଆ ଉଠିଲା, କାହା ଘରେ ନାହିଁ ଲୋଟା। ଭିନେ ଭାନେ ହୋଇ ରହିଲେଣି ଲୋକେ କରି ସବୁ ଭାଗ ବଣ୍ଟା। ଦିନୁ ଦିନୁ ଏବେ ବଦଳି ଯାଉଛି ଆମର ଲୋକ ସଂସ୍କୃତି। ଜ୍ଞାନୀ ଲୋକମାନେ ତାହାକୁ ସାଇତି ରଖୁଛନ୍ତି ଦିନ ରାତି।